ପ୍ରଶାସନ ଅଧିକାରୀ ବଦନାମ ହେଉଛନ୍ତି ସରକାର। ପେଶିରେ ପେଶି ହୋଇଛନ୍ତି ଅଧିକାରୀ, ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା। ମତଗୁଞ୍ଜ ବ୍ରିଜରେ କାହିଁକି ନାହିଁ ଫଳକ? ନିର୍ବାଚନ ଆସିଲେ ଅନେକ ନେତା ମନ୍ତ୍ରୀ ଏହି ଗାଁକୁ ଆସିଥାନ୍ତି, ଅନେକ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, କିନ୍ତୁ ଫଳ ଶୂନ ହୋଇଥାଏ। ହଁ ଆଜ୍ଞା, ଏ ହେଉଛି ବିକାଶର ନଗ୍ନ ଚିତ୍ର, ଯାହା ଆମେ ଆପଣଙ୍କୁ ଏଠାରେ ଦେଖାଉଛୁ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ବ୍ରିଜକୁ, କିଭଳି ଅଧା ପନ୍ତରିଆ ବ୍ରିଜଟି ଏଠାରେ ଅସୁରକ୍ଷିତ ଭାବରେ ପଡ଼ି ରହିଛି। ଏହି ବ୍ରିଜ ଉପରେ କିପରି ଏହି ଗ୍ରାମର ଗ୍ରାମବାସୀମାନେ ଯିବା ଆସିବା କରନ୍ତି, ତେବେ ଶୁଣି ନିଅନ୍ତୁ ଏନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଆଜ୍ଞା, 5 ବର୍ଷ ବିତିଗଲାଣି। 5 ବର୍ଷ ଭିତରେ ମାନେ ଆହୁରି 5 ବର୍ଷ ପଳେଇବେ କି କ'ଣ କହି ହେଉନାହିଁ। ମାନେ ରଡ଼ ପୁରା ଜଙ୍ଗ ନାଗି ପୁରା ଇଏ ହେଇସାରିଲାଣି। ସେଥିରେ କାମ ଆରମ୍ଭ କରୁଛନ୍ତି, ମାନେ କିଏ କାମ 2 ଦିନ କାମ କରୁଛନ୍ତି, 15 ଦିନ ବନ୍ଦ କରୁଛନ୍ତି। ସେ ଆମେ ବଡ଼ ଅସୁବିଧା ଭୋଗୁଛୁ। ନଈ ବଢ଼ି ସମୁଦ୍ରରେ ଆମେ ଭାସୁଛୁ ଆଜ୍ଞା। ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ଆସିକି ଖାଲି ଖାଲି ମୁଣ୍ଡ ଠୁଙ୍ଗାରିକି ପଳାଉଛନ୍ତି ଅଫିସର। କାମ ବେଳେ ଆଜ୍ଞା କିଏ ଆସିବାର ନାହିଁ। ଆମେ ବଡ଼ ଅସୁବିଧା ପଡ଼ିଛୁ।
ଏଠି ପ୍ରଶାସନ ଅଧିକାରୀ କେହି ଆସୁନାହାନ୍ତି?
ନାଇଁ ଆଜ୍ଞା, କିଏ ଆସୁନାହାନ୍ତି।
ଆସୁଛି ତ, ଇଲେକ୍ସନ ଆସୁଛି।
ଆଜ୍ଞା, ଇଲେକ୍ସନ ଆସିଲେ କ'ଣ ହବ? ସିଏ ଆସୁଛନ୍ତି, ଖାଲି ମୁଣ୍ଡ ଠୁଙ୍ଗାରିକି ପଳାଉଛନ୍ତି। କାମ ଠିକାଦାର ଆଜ୍ଞା ଆସୁଛି।
ଟିକେ ଆସୁଛି ନା ନାହିଁ?
ସେ ଏଇ ଏବେ ଏଇ କାମ ଜମା 4-6 ଦିନ ହେଲା ଆରମ୍ଭ କରିଛି।
ଶୁଣିଲେ ତ ଆଜ୍ଞା, ଗ୍ରାମବାସୀମାନେ କ'ଣ କହୁଛନ୍ତି? ସେମାନଙ୍କ କହିବା ଅନୁଯାୟୀ ଯେଉଁ ଅଧିକାରୀମାନେ ଏହି ବ୍ରିଜ ତିଆରିର ଦାୟିତ୍ୱ ନେଇଥାନ୍ତି, ସେମାନେ ଏହି ବ୍ରିଜକୁ ଅଧା ତିଆରି କରି କେଉଁଆଡ଼େ ଚାଲି ଯାଇଥାନ୍ତି, ଯାହାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଆମ ଖବର ମାଧ୍ୟମରେ ଦେଖାଉଛୁ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ବ୍ରିଜକୁ, କିପରି ଏବେ ମରଣ ଯନ୍ତା ପାଲଟିଛି। ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ସରୁନି ଏହି ବ୍ରିଜର କାମ। ଦୀର୍ଘ 5 ବର୍ଷ ହେଲା ଏଭଳି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ବ୍ରିଜଟି। ତେବେ ଏହି ବ୍ରିଜଟି ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ପଞ୍ଚାୟତ ଓ ଜେନାପୁର ସୀମାନ୍ତରେ ଥିବା ମତଗୁଞ୍ଜ ବ୍ରିଜ ଏବଂ ଏହି ବ୍ରିଜଟି ଦୀର୍ଘ ଦିନରୁ ଏଠାରେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ସରକାର ଲୋକଙ୍କ ପାଇଁ କୋଟି କୋଟି ଅର୍ଥ ଖର୍ଚ୍ଚ କରୁଥିବା ବେଳେ କିଛି ଅଧିକାରୀ ଏମିତି ଲୋକଙ୍କୁ ଠକିବା ସହ ଜନତାଙ୍କ ଅର୍ଥକୁ ଲୁଟିବାରେ ଲାଗିଛନ୍ତି, ଯାହାଫଳରେ ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା। ତେବେ ଲୋକଙ୍କ କହିବା ଅନୁଯାୟୀ ଯେଉଁ ଅଧିକାରୀମାନେ ବ୍ରିଜ କାମର ଦାୟିତ୍ୱ ନେଇଥିଲେ, ସେ ଏହି ବ୍ରିଜକୁ ଅଧା ତିଆରି କରି କେଉଁଆଡ଼େ ଚାଲି ଯାଉଛନ୍ତି, ଯାହାର ପରିଣାମ ଆମେ ଗ୍ରାମବାସୀମାନେ ଭୋଗୁଛୁ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ସମୟ ସୀମା ସରିଯାଇଥିଲେ ମଧ୍ୟ କୌଣସି ଅଧିକାରୀ ଏଠାରେ ନାହାନ୍ତି। ଅଧା ପନ୍ତରିଆ ରାସ୍ତାରେ ଅସୁରକ୍ଷିତ ଜୀବନ ବିତାଉଛନ୍ତି ଗ୍ରାମବାସୀ। ବ୍ରିଜରେ ଯେଉଁ ରଡ୍ ଲଗାଯାଇଥିଲା, ସେଥିରେ ଏବେ ଜଙ୍କ ମଧ୍ୟ ଲାଗିଲାଣି। ତୁରନ୍ତ ଏହି ବ୍ରିଜ କାମ କରିବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି।
ତ ସମୟ ସୀମା ଆର ସରିସାରିଲାଣି।
ସେଗୁଡ଼ା ତ ଆମେ ଜାଣିନୁ। କାମ ଚାଲିଛି ଆଉ ନିୟମ ହିସାବରେ ଯୋଉଭଳିଆ କାମ ହବା କଥା ଚାଲିଛି।
ଆମେ ଦେଖୁଛୁ ସେ ଯୋଉ ରଡ୍ ଗୁଡ଼ା ଦିଆହେଇଛି, ସେ ରଡ୍ ଗୁଡ଼ା ସବୁ କଳିଙ୍ଗ ଖାଇଗଲାଣି, ରଷ୍ଟ ହେଇଗଲାଣି, ଭାଙ୍ଗିଗଲାଣି।
ସେଟା ତ ବର୍ଷାରେ ତ ପଡୁ ପଡୁ କଳିଙ୍ଗ ଲାଗିଯିବ ନା।
ତାପରେ ଆପଣ ଗୋଟେ ଏତେ ବଡ଼ କାମ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ଆପଣଙ୍କର ଫଳକ ନାହିଁ।
ଫଳକ ଲାଗିଥିଲା।
କୋଉଠି ଲାଗିଥିଲା? କାହିଁ ତ ଆପଣ ଫଳକ ଲାଗିବାର କିଛି ପାଉନୁ।
ସେପଟେ ଲାଗିଥିଲା। ଷ୍ଟିଲ ଲୁହାରେ ଲାଗିଥିଲା, ସେଟା ଚୋରି କରିକି ନେଇଯାଇଛନ୍ତି। ଲାଗିଥିଲା, ଫଳକ ଲାଗିଥିଲା।
ଫଳକ କୋଉ ଜାଗାରେ ଲାଗିଥିଲା?
ଲାଗିଥିଲା ସେ ରାସ୍ତା।
କାଇଁ ସେମିତି ତ କିଛି ଜଣା ପଡୁନି ଏଠି ଫଳକ ଲାଗିଲା ଭଳିଆ।
ଲାଗିଥିଲା।
ଲାଗିଛି?
ଲାଗିଥିଲା।
ତାହେଲେ ଏଠି ଡିପାର୍ଟମେଣ୍ଟ କୋଉ ଲୋକ ଆସୁଛନ୍ତି?
ହୁଁ।
କାହିଁ କେହି ତ ନାହାନ୍ତି। ଆମେ ଗଲା 2 ଘଣ୍ଟା ହେଲା ଆମେ ଦେଖୁଛୁ।
ସାର୍ ଆଜି ଆସିନାହାନ୍ତି। ସାର୍ ଆଜି ଆସିନାହାନ୍ତି, କିନ୍ତୁ ସାର୍ ଆସୁଛନ୍ତି।
କେହି ଆସୁନାହାନ୍ତି। ଆମେ ଯାହା ଖବର ପାଉଛୁ ଯେ ଡିପାର୍ଟମେଣ୍ଟ କୌଣସି ଲୋକ ଆସୁନାହାନ୍ତି ସେଠି।
ନା, ଆସୁଛନ୍ତି ନା।
ତାହେଲେ ଆସୁଛନ୍ତି, ସେମାନେ କେମିତି ଦେଖୁନାହାନ୍ତି ଏ ରଡ ଗୁଡ଼ା ସବୁ, ମାନେ ଆଉ ରଡର କିଛି ଷ୍ଟ୍ରେନ୍ଥ ନାହିଁ, ରଡ କଳିଙ୍ଗ ଖାଇଗଲାଣି, ସେ କିଛି କହୁନାହାନ୍ତି ସେ ବିଷୟରେ?
ବର୍ଷା ତ ପାଣି ଲାଗିଲା ମାନେ ଷ୍ଟିଲରେ କଳିଙ୍ଗ ଲାଗିବ।
ସେ ସେଥିରେ କିଛି କହୁନାହାନ୍ତି? ସେମାନେ ସେଇ ଲୁହା ବି କାମ କରୁଛନ୍ତି ଆପଣ?
ନା, ନୂଆ ଷ୍ଟିଲ୍ ଆସୁଛି ବି, ବର୍ଷା ପଡୁ ପଡୁ ବି କଳିଙ୍ଗ ଲାଗୁଛି।
ତାମାନେ ଏଥିରୁ ଜଣାପଡୁଛି ଯେ ସେ ରଡ୍ ଯୋଉ ଆସିଛି ସେ ବି ନିମ୍ନମାନର।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଜନତାଙ୍କ ଅର୍ଥ ଲୁଟୁଥିବା ଅଧିକାରୀଙ୍କ ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏହି ଅସୁରକ୍ଷିତ ମତଗୁଞ୍ଜ ବ୍ରିଜର କାମ କେବେ ଶେଷ କରୁଛନ୍ତି।
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. P Royal. For distributorship, call 9938886725.